ପବଜି ଖେଳିବାକୁ ମନା କରିବାରୁ ମାଙ୍କୁ ହତ୍ୟା, ଆଉ ହତ୍ୟା ପରେ ଗୋଟିଏ ଘରେ 2 ଦିନ ବିତାଇଲା ପୁଅ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଘଟିଛି ଏଭଳି ଏକ ଜଘନ୍ୟ କାଣ୍ଡ। 16 ବର୍ଷର ଜଣେ ପିଲା ନିଜ ମାକୁ ହତ୍ୟା କରିଛି, ତା ପୁଣି ପବଜି ଖେଳିବାକୁ ବାରଣ କରିବାରୁ। ଘରେ ବାରମ୍ବାର ପବଜି ଖେଳୁଥିଲେ ସମ୍ପୃକ୍ତ ଅଭିଯୁକ୍ତ। ଏନେଇ ମନା କରିଥିଲେ ମା, ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ସେ ମାକୁ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ବାପା ଜଣେ ଯବାନ, ସେ ଏବେ ପଶ୍ଚିମବଙ୍ଗରେ ନିୟୋଜିତ ରହିଛନ୍ତି। ବାପାଙ୍କ ପିସ୍ତଲରେ ସେ ମାଙ୍କୁ ହତ୍ୟା କରିଥିଲେ। ମାଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହ ସହିତ 2 ଦିନ ବିତାଇଥିଲେ। କାହାକୁ ସନ୍ଦେହ ଯେପରି ହେବନି ସେ ନେଇ ମୃତଦେହରେ ରୁମ୍ ସ୍ପ୍ରେ ମଧ୍ୟ ଛିଞ୍ଚିଥିଲେ। ଆଉ ଘରେ ଥିବା ଛୋଟ ଭଉଣୀକୁ ଧମକାଇ ପାଟି ନ ଖୋଲିବାକୁ କହିଥିଲେ। ହେଲେ 2 ଦିନ ପରେ ଘରୁ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀ ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣା ଏତିକିରେ ସରିନଥିଲା। ପୋଲିସ ଅଭିଯୁକ୍ତ ପୁଅକୁ ଧରିବା ପରେ ସେ ମନଗଢ଼ା କାହାଣୀ ଶୁଣାଇଥିଲେ। ଜଣେ ଇଲେକ୍ଟ୍ରିସିଆନ୍ ମାଙ୍କୁ ହତ୍ୟା କରିଥିବା କହିଥିଲେ। ହେଲେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଛି।
जो इनका जो एक बेटा था, जिसकी उम्र लगभग 16 साल है, नाबालिग है, बाद में पता चलता है कि उसने ही इस घटना को अंजाम दिया है कि ये लड़का जो है ये पबजी गेम का ये एडिक्ट था और इसकी माँ इसको गेम खेलने से रोकती थी, जिससे क्षुब्ध होकर के इसने इस घटना को अंजाम दिया है। इसने अपने फादर की लाइसेंसी पिस्टल थी, जिससे इस घटना को अंजाम दिया है। सैटरडे और संडे नाइट को लगभग 3 बजे के आसपास इसने इस घटना को अंजाम दिया। 2 दिन तक ये उसी घर में अपनी सिस्टर के साथ रहा। आज जब कमरे से बदबू आने लगी तो फिर इसने
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏ ଘଟଣାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆମେ ଆଗରୁ ମଧ୍ୟ ଅନେକ ଏଭଳି ଖବର ଦେଖିଛେ କି ପବଜି ଖେଳିବାକୁ ବାରଣ କରିବାରୁ ହୁଏତ ପୁଅ ଆତ୍ମହତ୍ୟା କରିଛି, ପରିବାର ଲୋକେ ଯଦି ମନା କରୁଛନ୍ତି। କିନ୍ତୁ ଇଏ ଏକ ଭିନ୍ନ ଘଟଣା କି ପବଜି ଖେଳିବା ପାଇଁ ଯେହେତୁ ମା ବାରଣ କରିଛି, ତେଣୁ ପୁଅ ମାକୁ ହତ୍ୟା କରିଛି ଏବଂ 2 ଦିନ ମା ସହିତ ମୃତଦେହ ସହିତ ବିତାଇଛି।
ଦେଖନ୍ତୁ, ଏଇ ଯୋଉ ପବଜି ଗେମ୍ ଟା କଣ ମାନେ ଆକ୍ଚୁଆଲି ସେଥିରେ ମାନେ ଗୁଡାଏ ସେଇ ଗନ୍ ମରାମରି, ପୁରା ଗେମ୍ ଟା ସାରା ସେଇ ଥିମ୍ ରେ ଚାଲେ। ଆଉ ସେଟା ଗୋଟେ ମଲ୍ଟିପ୍ଲେୟାର ଗେମ୍ ଆଉ ବହୁତ ମାନେ ଆପଣଙ୍କର ଲେୟାର ଲେୟାର, ମାନେ ଏଟା ସରେନି କେବେ, ଚାଲିଲେ। ତେଣୁ କଲାବେଳକୁ ପିଲା ଗୁଡା କଣ ହଉଛନ୍ତି ନା ହିଂସ୍ର ହେଇଯାଉଛନ୍ତି। ଏ ଯୋଉ କାହାକୁ ମାରିବେ, କଣ କରିବେ, ତାପରେ ଥିମ୍ସ ଗୁଡା ଗୋଟେ ଗୋଟେ ମାନେ ଇଭିନ୍ ଆପଣଙ୍କର ପିଲାମାନେ ବି ଜାଣିପାରୁନାହାନ୍ତି ବାପା ମାଙ୍କ କ୍ରେଡିଟ କାର୍ଡ କି ଡେବିଟ କାର୍ଡ।
ପିଲାଙ୍କ ମାଇଣ୍ଡରେ ସବୁବେଳେ କ୍ରାଇମ୍ ସିନ୍ ଚାଲୁଛି।
ହଁ, କ୍ରାଇମ ସିନ୍ ସବୁବେଳେ ସେଇଥିରେ ହିଁ ସେ ବଞ୍ଚିଲେ ଆଉ ସେଇଥିରେ ତାର ସ୍ୱପ୍ନରେ ବି ସେଇଭଳିଆ ଦେଖୁଛନ୍ତି ସେମାନେ। ଆଉ ଯେତେବେଳେ ମେନ୍ ହେଲା, ଯେତେବେଳେ ଆମେ ଷ୍ଟାର୍ଟିଂ କରୁଛନ୍ତି ନା ପିଲାମାନେ, ସେଇ ଟାଇମରେ ମା ବାପା ଯଦି କଣ୍ଟ୍ରୋଲ କରିଦେବେ କି ସାର୍ ମାନେ ଯୋଉମାନେ ଟିକେ, ଯଦି ଏଇଟା ଥରେ ପଶିଗଲା, ଅଭ୍ୟାସରେ ପଡିଲା, ଆଉ ଇଏ ଗେମ୍ ଛାଡି ପାରିବନି। ତାପରେ ବି ସରକାର ବ୍ୟାନ୍ କରିଥିଲେ ତାକୁ, ସେ ଅଲଗା ଗୋଟେ ନାଁରେ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ନାଁରେ ଆସିଗଲା ଏ ଗେମ୍। ତାପରେ ମାନେ ସେମାନେ ଯୋଉ ଯେହେତୁ ତାକୁ ଯୋଉ ପବଜି ଆକ୍ଚୁଆଲି ବ୍ୟାନ୍ ହେଇଥିଲା, ତାପରେ ଆଉଥରେ ଚାଲିଲାଣି, ଏଇ ଗେମ୍ ଟାକୁ ବି ବ୍ୟାନ୍ କରିବା ଦରକାର। ଏଗୁଡା ସବୁ ଏଇଭଳିଆ।
ଶ୍ରୀଯୁକ୍ତ ସାହୁ, ଦୁଃଖର ବିଷୟ କି ଯେତେବେଳେ ପବଜିକୁ ବ୍ୟାନ୍ କରାଗଲା, ଚାଇନାର ପ୍ରଡକ୍ଟକୁ ବ୍ୟାନ୍ କରାଗଲା, ତାପରେ ଭାରତୀୟ କିଛି କଳାକାର ମଧ୍ୟ ଏଇଭଳି ପବଜି ଭଳି କିଛି ଗେମ୍କୁ ଲଞ୍ଚ କଲେ ଏବଂ ତାକୁ ପିଲା ଆପଣାଇଲେ।
ସେଇ ତ ସେତେ କ୍ଲିକ୍ କଲାନି। ଏବେ ବର୍ତ୍ତମାନ ସେ ଏଇ ଯୋଉ ଭର୍ସନ ଟା ବର୍ତ୍ତମାନ ଚାଲିଛି, ସେଇଟା ଯୋଉଟା ଆପଣ ଯୋଉ କହିଲେ ଅକ୍ଷୟ କୁମାର ଗୋଟେ ପ୍ରଡକ୍ଟ ଗୋଟେ କରଉଥିଲେ, ସେଟା ସେତେ କ୍ଲିକ୍ କଲାନି। କିନ୍ତୁ ଏଇ ସେଇ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଯୋଉଟା ଏବେ ଯୋଉ ପବଜି ଖେଳିକି ଯୋଉ ପିଲା ଏମିତି କାଣ୍ଡ କରିଛି।
ଓକେ, ସେ ତ ସାହୁ, ସମୟ କମ୍, ଜାଣିବାକୁ ଚାହିଁବି, ଛୋଟ ପ୍ରଶ୍ନ ଖାଲି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସାଧାରଣ ପରିବାର ଯେଉଁମାନେ ଅଛନ୍ତି, ସେମାନେ ନିଜ ପିଲାଙ୍କୁ କିଭଳି ସୁରକ୍ଷିତ ରଖିବେ ଏସବୁ ଗେମ୍ରୁ? କିଭଳି ଯଦି ପିଲା ଖେଳୁଛନ୍ତି ସେମାନଙ୍କୁ କିଭଳି ବାରଣ କରିବେ? କାରଣ ବାରଣ କଲେ ହୁଏତ ଭୟ ରହୁଛି ପିଲାମାନେ ଆତ୍ମହତ୍ୟା କରିପାରନ୍ତି।
ସେ ବି ସତ କଥା, କିନ୍ତୁ ଆପଣ ଦେଖନ୍ତୁ, ଆରମ୍ଭରୁ ମାନେ ଦେଖନ୍ତୁ ଟିକେ ମନିଟର କରିବେ ପିଲାଙ୍କୁ ଯେ ପିଲା ସବୁବେଳେ ଗେମ୍ ଖେଳୁ, ମାନେ କଣ ଖେଳୁଛି, କଣ କରୁଛି, ଟିକେ ଟିକେ ବାପା ମା ଦେଖିବା କଥା ଯେ ଏତେ ସମୟ ପିଲା କଣ କରୁଛି। ପାଠ ତ ପଢୁଥିବ ଅନଲାଇନରେ ଏତିକି ସମୟ, ଆହୁରି କଣ କରୁଛି? ଆଉ ଯେତେବେଳେ ସେ ପିଲା ଖେଳିବ, ଦେଖିବ ଦିନ ରାତି ସବୁବେଳେ ଖେଳିବ, ଅନ୍ୟମନସ୍କ ରହିବ।
ତ ପବଜି ଖେଳ ପାଇଁ ଅନେକ ଜୀବନ ଯାଇଛି ଏବଂ ଇଏ ଆଉ ଏକ ଉଦାହରଣ, ପବଜି ଖେଳ ପାଇଁ ବାରଣ କରିବାରୁ ମାକୁ ହତ୍ୟା କରିଛି ପୁଅ। ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ବାବଦରେ ଆଲୋଚନା କରୁଥିଲେ।